ଟାଇଟାନିକ୍ ପର୍ଯ୍ୟଟନ ଜାହାଜ ନିଖୋଜ। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ହୋଇଯାଇଛି ପର୍ଯ୍ୟଟନ ଜାହାଜ। ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିବା ସ୍ଥାନ ଦେଖାଇବାକୁ ପର୍ଯ୍ୟଟକଙ୍କୁ ନେଇଥିଲା ଏହି ବୁଡ଼ା ଜାହାଜ। ନିଖୋଜ ହୋଇଯାଇଥିବା ଜାହାଜ ଏକ ଛୋଟ ସବମେରିନ୍। ବେଳେବେଳେ ପର୍ଯ୍ୟଟକମାନଙ୍କୁ ଟାଇଟାନିକ୍ ଧ୍ୱଂସାବଶେଷ ଦେଖାଇବାକୁ ନେଇଥାଏ। ଏହା ଏକ 8 ଦିନିଆ ଯାତ୍ରା। ଏଥିପାଇଁ ଜାହାଜ ଚଳାଉଥିବା କମ୍ପାନୀ $2,50,000 ନେଇଥାଏ। ତେବେ ଜାହାଜରେ କେତେ ଜଣ ପର୍ଯ୍ୟଟକ ଥିଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ନିଖୋଜ ଜାହାଜର ତଲାସି ପାଇଁ ଆରମ୍ଭ ହୋଇଛି ଅଭିଯାନ। କାନାଡା ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରୁ ଟାଇଟାନିକ୍ ବୁଡ଼ି ଯାଇଥିବା ସମୁଦ୍ରର ଦୂରତା 600 କିଲୋମିଟର। ଆଟଲାଣ୍ଟିକ୍ ମହାସାଗରର 12,500 ଫୁଟ ତଳେ ରହିଛି ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ। 1912 ମସିହାରେ ଟାଇଟାନିକ୍ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ଯାଇଥିଲା। ସାଉଥମ୍ପଟନରୁ ନ୍ୟୁୟର୍କ ଯିବା ବାଟରେ ବିଶାଳ ବରଫ ଖଣ୍ଡକୁ ଧକ୍କା ଦେଇ ବୁଡ଼ି ଯାଇଥିଲା। ଜାହାଜରେ 2200 ଯାତ୍ରୀଙ୍କ ସହ କ୍ରୁ ମେମ୍ବର ଥିଲେ। ଦୁର୍ଘଟଣାରେ 1500ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। 1985ରେ ଏହାର ଧ୍ୱଂସାବଶେଷ ଠାବ ହେବା ପରେ ଏଠାକୁ ବେଳେବେଳେ ପର୍ଯ୍ୟଟକ ଯାଇଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍କୁବା ଡାଇଭର ସବୀର ବକ୍ସ। ସହିତ ବକ୍ସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସିଚୁଏସନ୍ ହୋଇଛି, ବୁଡ଼ା ଜାହାଜ ଯିଏକି ଟାଇଟାନିକ୍ ଜାହାଜର ଧ୍ୱଂସା ଯେଉଁ ଭଗ୍ନାବଶେଷ ଦେଖାଇବାକୁ ନେଇଥିଲା ବୁଡ଼ା ଜାହାଜ, ତାହା ନିଖୋଜ ହୋଇଯାଇଛି। ଏଇସବୁ ସ୍ଥାନରେ ପ୍ରକୃତରେ ଯେଉଁ ରେସ୍କ୍ୟୁ ଅପରେସନ୍ ଇଏ କିଭଳି ହୋଇଥାଏ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟାଇଟାନିକ ଯୋଉଠି ବୁଡିଛି, ଟାଇଟାନିକ ଯୋଉ ଜାଗାରେ ବୁଡିଛି, ସେଟା ନର୍ଥ ଆଟଲାଣ୍ଟିକ ଓସନରେ ବୁଡିଛି। ଆଉ ଆମେ ଯାହା ଖବର ପାଇଛୁ ଯେ ତାର ବଟମରେ ବର୍ତ୍ତମାନ ଯୋଉ ବିଲକୁଲ ସି ର ବଟମରେ ଅଛି, ତାର ଡେପ୍ଥ ହଉଛି 4000 ମିଟର, ପାଖାପାଖି 13,000 ଫିଟ୍ ତଳେ ସେଟା ଟାଇଟାନିକ ଟା ବୁଡିକି ଅଛି। ଆଉ ସେଟା ଦୁଇ ପାର୍ଟରେ ବୁଡିକି ଅଛି। ତ ଯଦି ସବମେରିନ ରେ ନର୍ମାଲି କଣ ହୁଏ ନା, ପ୍ରଥମେ ତ ଲୋକ ସ୍କୁବା ଡାଇଭ କରିକି ଯୋଉ 100 ଫିଟ୍ ଭିତରେ ଯୋଉ ରେକେଜ ଅଛି, ତାକୁ ଦେଖେଇବା ପାଇଁ ନେଇକି ଯାଆନ୍ତି ଟୁରିଷ୍ଟ ମାନଙ୍କୁ। କିନ୍ତୁ ବର୍ତ୍ତମାନ ନୂଆ ଯୋଉ ବହୁତ ଡିପ୍ ଡିପ୍ ଯିବାକୁ ହେଲେ ଆମକୁ ସବମେରିନ ର ହେଲ୍ପ ନେବାକୁ ପଡେ। ଏଇଟା ଗୋଟେ ଟୁରିଜିମ ର, ଏକ୍ସଟ୍ରିମ ଆଡଭେଞ୍ଚର ଟୁରିଜିମ ର ଗୋଟେ, it's a kind of business. ଯେମିତି ସ୍ପେସ କୁ ବି ଲୋକ ଯାଆନ୍ତି, ସେମିତି ଡିପ୍ ଓସନ କୁ ବି ଲୋକ ଯାଆନ୍ତି। ଆଉ ଟାଇଟାନିକ ଟାକୁ ଦେଖିବା ପାଇଁ
ଏଠି ଜାଣିବାକୁ ଚାହିଁବୁ, ଏତେ ତଳେ, 13,000 ଫୁଟ ତଳେ ଯଦି ପ୍ରକୃତରେ ସବମେରିନ୍ ନିଖୋଜ ହୋଇଛି, ଏଇଠି ରେସ୍କ୍ୟୁ ଅପରେସନ କରିବା ପସିବଲ କି, ସମ୍ଭବ କି?
ନିଶ୍ଚୟ ସମ୍ଭବ, କିନ୍ତୁ ତାକୁ ଯୋଉ ଭଳିଆ ଟାଇଟାନିକ ଟାକୁ ଦେଖାଯାଇ ପାରିଥିଲା, ଦେଖି ପାରିଥିଲେ ଲୋକ, ଆଉ ସେଠି ବର୍ତ୍ତମାନ ତଳେ 300 ବାର ର ପ୍ରେସର ଥିବ ଯୋଉ ଡେପ୍ଥରେ ଅଛି ସବମରିନ ଟା, ତାକୁ ଦେଖିପାରିବେ। କିନ୍ତୁ ତାକୁ ରିକଭର କରିବା it's very difficult, କାହିଁକି ନା ସେତେ ତଳୁ ଜିନିଷକୁ ରିକଭର କରିବା it's a big challenge. ତାକୁ ଖୋଜା ଯାଇପାରିବ ନିଶ୍ଚୟ, କାହିଁକି ନା ଆଜିକାଲି ନୂଆ ଟେକ୍ନିକ ଯୋଉ ଭଳିଆ ବାହାରିଛି, ସେଥିରେ ଗୋଟେ ସବମରିନ ନିଜେ ମେଟାଲ ପାର୍ଟ, ତାକୁ ନିଶ୍ଚୟ ଖୋଜା ଯାଇପାରିବ। ଆଉ ଯଦି ଏଟା କୌଣସି, ଆମେ ଯାହା ଅନୁମାନ କରୁଛୁ ଡାଇଭର୍ସ କମ୍ୟୁନିଟି, ଯେ ଯେହେତୁ ଟାଇଟାନିକ ଟା ଗୋଟେ ବହୁତ ବଡ ଭେସେଲ ଆଉ ଏଟା ଦୁଇ ପାର୍ଟରେ ଅଛି, ସେ ନିଶ୍ଚୟ ତା ଭିତରେ କୌଣସି ଗୋଟେ ପାର୍ଟରେ ସେ ଏଣ୍ଟାଙ୍ଗଲ ହେଇକି ଥିବ କିମ୍ବା କୌଣସି ଗୋଟେ ପାର୍ଟ ଭିତରେ।
ବଟ୍ ସବୀର ବାବୁ, ଯଦି ଏଇ ସବମେରିନକୁ ଠାବ କରାଯାଉଛି, ତା ଭିତରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରି ଉପରକୁ ଆଣିବା ଇଏ କେତେ ଡିଫିକଲ୍ଟ ଜବ୍ ହବ ଏବଂ ଇଏ ସମ୍ଭବପର କି?
ବହୁତ ଡିଫିକଲ୍ଟ ଜବ୍ ହବ। ଯଦି ଆପଣଙ୍କର 300 ବାର ପ୍ରେସର ଭିତରେ ଯଦି ସବମରିନ ମିସିଂ ଅଛି, ତାହେଲେ ତା ଭିତରର ପ୍ରେସର ମାନେ କହିବା ଉଚିତ ନୁହେଁ, କିନ୍ତୁ ଇଟ୍ସ ବହୁତ ଚାନ୍ସେସ୍ is very lace. ତା ଭିତରେ ଯୋଉମାନେ ଥିବେ, ତାଙ୍କୁ ଜୀବିତ ପାଇବାର chances is very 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 less.
ବହୁତ ବହୁତ ଧନ୍ୟବାଦ ସବୀର ବାବୁ ଆମ ସହିତ ଆଲୋଚନା କରିଥିବାରୁ। ସ୍କୁବା ଡାଇଭର ସବୀର ବକ୍ସ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ଯେତେ ତଳେ, 13,000 ଫୁଟ ତଳେ ଏ ସବମରିନ୍ ନିଖୋଜ ହୋଇଛି, ଯାହାକି ଟାଇଟାନିକ୍ର ଯେଉଁ ଭଗ୍ନାବଶେଷ ଗୁଡ଼ିକ ଥିଲା ତାକୁ ଦେଖାଇବାକୁ କିଛି ଟୁରିଷ୍ଟମାନଙ୍କୁ ନେଇକି ଯାଇଥିଲା ଏବଂ ଏତେ ତଳେ ଟ୍ରେସ୍ କରିବା ସମ୍ଭବପର, କିନ୍ତୁ ସେଇଠୁ ରେସ୍କ୍ୟୁ କରି ସବମେରିନ୍କୁ ଉପରକୁ ଆଣିବା ବା ସେଥିରେ ଥିବା ଯାତ୍ରୀମାନଙ୍କୁ ଉପରକୁ ଆଣିବା ଇଏ ବହୁତ କାଠିକର ପାଠ।